ଦୁର୍ବଳ ହେଲା ବାତ୍ୟା ଦାନା, କଡ଼ ଲେଉଟାଇଲା ପାଣିପାଗ। ସକାଳୁ ବହୁଛି ଥଣ୍ଡା ଥଣ୍ଡା ପବନ। ପହିଲି ଶୀତରେ ଥରିଲାଣି ଅଧିକାଂଶ ଜିଲ୍ଲା। ପୁଣି ପାଗରେ ହେବ ପରିବର୍ତ୍ତନ, ବର୍ଷାରେ ଭିଜିବ ଆଲୋକର ପର୍ବ ଦୀପାବଳି। ଏଥର ଏହିସବୁ ଜିଲ୍ଲା ଦୀପାବଳି ପାଳିପାରିବେନି। ଫେରି ଯାଇଛି ବାତ୍ୟା ଦାନା, ହେଲେ ରଚିଛି ପ୍ରବଳ ତାଣ୍ଡବ। ଅନେକ ଧନଜୀବନ କ୍ଷୟକ୍ଷତି କରିଥିବା ବେଳେ ଶେଷରେ ବାତ୍ୟାର ପ୍ରକୋପ ହ୍ରାସ ପାଇଛି। ବାତ୍ୟାରେ ଅସ୍ତବ୍ୟସ୍ତ ହୋଇଯାଇଥିଲା ଜୀବନଯାତ୍ରା, ଭିଜିଥିଲା ଚାଷୀର ବର୍ଷକର ପରିଶ୍ରମ। ଆସିଲା ବାତ୍ୟା, ତାଣ୍ଡବ ରଚିଲା ଆଉ ନିର୍ଦ୍ଧାରିତ ସମୟରେ ଫେରିଯାଇଛି। ବାତ୍ୟା ଦାନା ସ୍ପଷ୍ଟ ଚିହ୍ନଟ ହେବା ପରେ ଲଘୁଚାପ ଅବସ୍ଥାରେ ଉତ୍ତର ଓଡ଼ିଶା ଉପରେ ରହିଥିଲା, ଯାହାକି ବାୟୁମଣ୍ଡଳରେ ମିଳାଇ ଯାଇଛି। ଆଉ ଏବେ ବାତ୍ୟାର ପ୍ରଭାବ ନାହିଁ। କିନ୍ତୁ ଏସବୁ ଭିତରେ ସକାଳୁ ସକାଳୁ ଥଣ୍ଡା ପବନ ବହୁଥିବା ବେଳେ ଅନୁଭୂତ ହେଲାଣି ଶୀତ। କିନ୍ତୁ ପୁଣି 31 ତାରିଖ ତଥା ଦୀପାବଳି ବେଳକୁ ବଦଳିଯିବ ପାଣିପାଗ। ଆକାଶରେ ଘୋଟି ଆସିବ କଳା ହାଣ୍ଡିଆ ବାଦଲ, ଆଉ ତୁହାକୁ ତୁହା କାଚିବ ବର୍ଷା। ଏଥର ଫିକା ପଡ଼ିବ ଆଲୋକର ପର୍ବ ଦୀପାବଳି, ଯାହାକୁ ନେଇ ଆଗୁଆ ସତର୍କ କରାଯାଇଥିବା ବେଳେ ଏହି ଦୁଇ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ହଁ ଦର୍ଶକ ବନ୍ଧୁ, ଆସନ୍ତା 31 ତାରିଖ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ସମେତ ଉତ୍ତର ପଶ୍ଚିମ ଆଭ୍ୟନ୍ତରରେ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ତେବେ ଗତ କିଛି ସପ୍ତାହ ଧରି ରାଜ୍ୟରେ ପାଗ ଖରାଟିଆ ରହିଥିଲା। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିବା ଯୋଗୁଁ ଭୀଷଣ ଗୁଳୁଗୁଳି ଅନୁଭୂତ ହେଉଥିଲା। ଦିନରେ ଖରାଦିନ ଭଳି ଟାଣ ଖରା ଓ ଗରମ ଅନୁଭୂତ ହେଉଥିଲା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସ୍ଥିତି ପରେ ପାଗ ଥଣ୍ଡା ପଡ଼ିଯାଇଛି। ଗତ 3 ଦିନ ଧରି ରାତି ବେଳା ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି। ଆଉ କିଛି କିଛି ସ୍ଥାନରେ ସକାଳୁ ସକାଳୁ ମଧ୍ୟ ଥଣ୍ଡା ଅନୁଭୂତ ହେଉଥିବା ଦେଖିବାକୁ ମିଳିଛି। ଆଜିଠୁ ପାଗ ପ୍ରାୟତଃ ଫିଟିଯିବ। ଉତ୍ତର ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। ଆସନ୍ତାକାଲି ମଧ୍ୟ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। 29, 30, 31 ତାରିଖ ବେଳକୁ ଏଇଭଳି ପାଗ ରହିପାରେ। ତେବେ ଆଗକୁ ପାଗରେ ବଡ଼ ପରିବର୍ତ୍ତନ ହୋଇପାରେ। ଦୀପାବଳି ବେଳକୁ ପୁଣି କାଚିପାରେ ନିର୍ଦ୍ଧୁମ ବର୍ଷା। Bureau report, Odisha Bhaskar.
Style shoes, wear in style.